ରାଇ ବିଷୟରେ କହିବା ପାଇଁ ମୋ ପାଖରେ ବି ଶବ୍ଦ କିଛି ନାହିଁ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ସେ ସମସ୍ତଙ୍କୁ ଧୋକା ଦେଇ ଏମିତି ଭାବରେ ଚାଲିଗଲେ ଯେ କାହାର ବିଶ୍ୱାସ ହେଉନି ଯେ ରାଇ ଏମିତି ସୁଇସାଇଡ଼୍ କରିବ। ଏଇ କଥା ଭାବିଲା ବେଳକୁ ଆଖିରୁ ମୋର ଲୁହ ବୋହି ଆସୁଛି, କାହିଁକିନା ତା ସହିତ ମୁଁ ଯେଉଁ ଅଭିନୟ କରି ଆସିଛି ସେ ମାଇଲ ଖୁଣ୍ଟ ହେଇକି ରହିଛି। ଜୟୀ-ରାଇ କହିଲେ ଚଳଚ୍ଚିତ୍ରରେ ସମସ୍ତେ ଜାଣନ୍ତି ଯେ ଏ ପିକ୍ଚର ନିଶ୍ଚୟ ହିଟ୍ ହେବ। ତେଣୁ ତା ଆରମ୍ଭ ମୋରି ଆଗରେ। ସେ ହସେଇ ପାରେ, କନ୍ଦେଇ ପାରେ, ରଗେଇ ପାରେ, ସବୁ ଟାଇପ୍ର କଳା ତା ପାଖରେ ଥିଲା। ଆଉ ଲୋକପ୍ରିୟତା ଏତେ ଅର୍ଜନ କରିଥିଲା ଓଡ଼ିଶା ଭିତରେ, କେହି ତାକୁ ଭୁଲି ପାରିବେ ନାହିଁ। କଳାକାର ମହଲରେ ମଧ୍ୟ ସମସ୍ତ କଳାକାରମାନେ ତାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ତାକୁ ମୋର ସାନ ଭାଇ ପରି ସବୁବେଳେ ଦେଖେ, ଆଉ ସେ ମୋତେ ବଡ଼ ଭାଇ ପରି ଦେଖେ। ଆଉ ଯେଉଁଠି ଦେଖା ହେଇଗଲେ ବି ସେ କୁନୁ କୁନୁ ହେଇକି ଦୌଡ଼ିକି ଆସିକି ଜୟ ଭାଇ, ଜୟ ଭାଇ, ରାଇ ଭାଇ, ଜୟ ଭାଇ, ରାଇ ଭାଇ, ଜୟ ଭାଇ, ରାଇ ଭାଇ ଏଇ କହି ପାଦ ଧୂଳି ନିଏ। ଆଜି ସେ ନାହିଁ, ସେ ଦୁଃଖରେ ମୁଁ ଅତ୍ୟନ୍ତ ମର୍ମାହତ। କିନ୍ତୁ ସେ କାହିଁକି ଯେ ଏମିତି କାମ କଲା ମୁଁ କିଛି ବୁଝିପାରୁନି। ଆଜି ସେ ଚାଲିଗଲା, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ଏଇ କ୍ଷତି କେବେ ପୂରଣ ହେବନି। ଜଣଙ୍କ ପରେ ଜଣେ ଚାଲିଯାଉଛନ୍ତି, କେହି ରହୁନାହାନ୍ତି। ଆଜି ସେ ରାଇ ଚାଲିଗଲା, ଯିଏ ନଯିବା କଥା ସେ ସବୁ ଚାଲିଯାଉଛନ୍ତି। ଏଇଟା ଭାବିଲା ବେଳକୁ ଆଉ କହିବାକୁ କିଛି ଭାଷା ନାହିଁ। ଯାହା କହିଥିଲେ ଠିକ୍ ସେଇଆ ହିଁ ହେଉଛି। ଆଜି ତା ବିୟୋଗରେ ସମସ୍ତେ ମର୍ମାହତ, କିନ୍ତୁ ଏ ବିଷୟରେ ତଦନ୍ତ ହେଲେ ଜଣାପଡ଼ିବ ସେ କାହିଁକି ସୁଇସାଇଡ଼୍ କଲା, କ'ଣ ଏମିତି ଥିଲା ଯେ ତା'ର ଅସୁବିଧା ସେ ସୁଇସାଇଡ଼୍ କଲା। ମୁଁ ଜାଣିବାରେ ତା'ର ତ ସେମିତି କିଛି ଅସୁବିଧା ନଥିଲା, କାହିଁକିନା ଏଇ 20-25 ଦିନ ତଳେ ମୁଁ କଥାବାର୍ତ୍ତା ହେଇଥିଲି ଘଣ୍ଟାଏ ଖଣ୍ଡେ ତା ସାଙ୍ଗେ ଫୋନ୍ରେ। କଥାବାର୍ତ୍ତା ହେଲେ ସେ କହୁଥିଲା, ଜୟ ଭାଇ ଏ କରୋନା ଆସିଲା ସବୁଗୁଡ଼ା ବିଗାଡ଼ି ଦେଇଗଲା, ଆଉ ଯାତ୍ରା ଫାତ୍ରା କିଛି ନାହିଁ, ଏମିତି ମଝିରେ କେମିତି କ୍ୱଚିତ କାମ ଚାଲିଛି, ଯାହା ହଉ, କିନ୍ତୁ ମୋତେ ଅସୁବିଧା କିଛି ନାହିଁ ବୋଲି ମୋତେ ସେ କହିଛି। କୌଣସି ଅସୁବିଧା ନାହିଁ ତା'ର। ଆଉ ଏ ଅସୁବିଧା ନାହିଁ ତ ଏ ଅସୁବିଧାଟା କାହିଁ ସେ କରିବାକୁ ଗଲା? ସେଥିପାଇଁ ମୁଁ କିଛି ମୁଣ୍ଡରେ କିଛି ପଶୁନି ଯେ କାହିଁକି ଏମିତି କଲା। ଏ ବିଷୟରେ ତଦନ୍ତ କଲେ ପ୍ରାୟ କଥାଟା ସମସ୍ତେ ଜାଣିପାରିବେ। ଆଉ ମୋର ଅନୁରୋଧ, ସମସ୍ତେ ଆଜି ଏଇ ଶୋକାକୁଳ ଭାବରେ ତା ଆତ୍ମାର ସଦ୍ଗତି କାମନା କରିବା, ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ସେ କେମିତି ତାଙ୍କ ଜୀବନ ସାର୍ଥକ କରୁ। ଇଏ କାହିଁକି ଅକାଳ ମୃତ୍ୟୁ ଗୋଟା ହେଇଗଲା, ଏଇଟା ଦୁଃଖ ଲାଗୁଛି। ତେଣୁ ଏଇଥିପାଇଁ ମୁଁ ଆଜି ନାଇଁ ସେସବୁ କଥା ବି ମୁଁ କିଛି ବିଶ୍ୱାସ କରିପାରୁନି କାହିଁକି ହେଇଛି। ପାରିବାରିକ କି ଯାତ୍ରା ମହଲ କି ଚଳଚ୍ଚିତ୍ର ମହଲ, ଚଳଚ୍ଚିତ୍ର ଯାତ୍ରା ମହଲ ଏସବୁ ବିଷୟ ଯେଉଁ କହୁଛନ୍ତି ସାର୍, ସେମିତି କିଛି ଅସୁବିଧା ନଥିଲା, କାହାରି ବିଷୟରେ କିଛି ନଥିଲା। କାହିଁକିନା ସେ ମୋତେ ଖୋଲାଖୋଲି ସେତେବେଳେ କହିଥିଲା ଯେ ମୋ ଅସୁବିଧା ଭାଇ କିଛି ନାହିଁ, ମୁଁ ସବୁ ସେଟ୍ କରିଦେଇଛି, ହଁ, ଖାଲି ବର୍ତ୍ତମାନ ଯାହା ଚଳିବା ପାଇଁ ଯେତିକି ଦରକାର ମୁଁ ଚଳେଇଛି ମୋର ଗାଡ଼ି। ଆଉ ଦେଖିବା ଭଗବାନ ଭବିଷ୍ୟତରେ କ'ଣ କରିବେ। ଏଥିପାଇଁ ମୁଁ ଆଉ କିଛି କହିପାରୁନି, ମୁଁ କହିଲା ବେଳକୁ ଆଖିରୁ ଲୁହ ଚାଲି ଆସୁଛି।